ଏବେ କେତେ ମୋଟା। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆଜି ହଉଛେ ଅଗଷ୍ଟ 1 ତାରିଖ, ଆଜି ହଉଛେ ସମ୍ବଲପୁରୀ ଡେ। ତାର ସାଙ୍ଗେ ଆଜି ଶ୍ରାବଣର 3 ନମ୍ବର ପାଲି ସୋମବାର। ତ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ବତାବି। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କର୍ମା।
ଡାଲମା ବନାବାର ଲାଗି
ଦେଖୁନ୍, ମୁଇଁ ଗୋଟେ କପ୍ ମୁଗ ଦାଲ ନେଇଛେଁ ଆଉ ଏଟାକେ ହାଲକା ଟିକେ କଢ଼େଇରେ ଭାଜି ଦେଇଛେଁ। ମୁଇଁ ଇଟା ପକେଟ୍ ମୁଗ ଦାଲ ନେଇଛେଁ, ଆପଣମାନେ ଚାହିଁଲେ ଦେଶୀ ମୁଗ ଦାଲ ବି ନେଇପାରିବେ। ତ ହେଥିର୍ଲାଗି ମୁଇଁ ଟିକେ ଏଇଟା ଭାଜି ଦେଇଛେଁ। ଏବେ ଏଇଟାକେ ମୁଇଁ କ୍ଲିନ୍ କରିନେମି। ଦେଖୁନ୍, ଇନ ମୁଇଁ ଦାଏଲ୍କେ କ୍ଲିନ୍ କରି ନେଇଛେଁ ଆର୍ ମୁଇଁ ଦାଏଲ୍କେ ଏବେ 10ରୁ 15 ମିନିଟ୍ ତକ୍ ଏଟାକେ ଭିଜେଇକିରି ଛାଡ଼ିଦେମି। ଯଦି ଏନ୍ତା କରବେ ବେଲେ ଆପଣଙ୍କର ପନିପରିବା ବି ନାଇଁ ବିଲେ ଆର୍ ଦାଏଲ୍ ବି ନାଇଁ ବିଲେ, ସବୁ ଭଲ୍ ମିଡ଼ିୟମ୍ରେ ସିଝବା। ତ ସେ ଭିତରେ ଚାଲୁନ୍ ମୁଇଁ ସବୁ ପନିପରିବା କାଟିକରି ଆପଣଙ୍କୁ ଦେଖଉଛେଁ। ତ ଏବେ ମୁଇଁ ସବୁ ଇନ ପରିବା କାଟି ନେଇଛେଁ। ଏଇଟା ହଉଛେ ମାଖନ୍, କିଏ କିଏ କଖାରୁ ବି କହେସନ୍। ଏନ୍ତା କରି କାଟିଛେଁ ଦେଖୁନ୍, ଛୋଟ ଛୋଟ ପିସ୍ କରିକିରି। ଆଉ ଏଇଟା ହଉଛେ କଚେଇ, ତ କଚେଇକି ବି ଏନ୍ତା କାଟିଛେଁ। ଆଉ ଏଇଟା ହଉଛେ ବାଇଗଣ, ଆଲୁ। ଏଟାକେ ଆଲୁକେ ମୁଇଁ ଏନ୍ତା କାଟି ନେଇଛେଁ, ଗୋଟେ ଆଲୁ। ସବୁ ଟିକେ ଟିକେ ପରିବା ନେଇଛେଁ। ଆଉ ମୁଇଁ ତ ଦୁଇ ଜଣଙ୍କର୍ ଲାଗି ବନଉଛେଁ, ଆପଣମାନେ ଯେତେ ଜଣଙ୍କର୍ ଲାଗି ବନଉଥିବେ ସେଇ ହିସାବେ ପରିବା ନେବେ। ଆଉ ଏଇଟା ବିନ୍ସ କି ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଏଇଟା ଗାଜର ଟିକେ ନେଇଛେଁ, ଗାଜରକେ ବି ଏନ୍ତା କାଟି ନେଇଛେଁ। ଫୁଲକୋବି କି ନା ଏଇଟା ଗୁନଗୁନା ପାନି ଅଛି, ହାତ ଯେନ୍ତା ବୁଥି ହଉଥିବା। ଗୁନଗୁନା ପାନିରେ କିନି ଟିକେ ହଳଦୀ ପକେଇଦେମା। ହଳଦୀ ଦେଇ ସାରିଲା ପରେ ଇନ ଆମେ ଫୁଲକୋବିକେ ପକେଇଦେମା। ଦେଖିପାରୁଥିବେ ମୁଇଁ ଏତେ ଫୁଲକୋବି ନେଇଛେଁ, ଏଇଟା ଏନ୍ତା କରି କାଟି ନେଇଛେଁ। ଏଇଟା ଦେଖୁନ୍ ଇ ପ୍ରକାରରେ। ଆଉ ଏଇଟା ଦେଖିପାରୁଥିବେ ପୁରା ଫ୍ରେଶ୍ ଅଛେ, ଫିର୍ ବି ଗୋଟେ ବି ପୋକ୍ ପୋକା କିଛି ନାଇଁ ନଇନ ବି। ଫିର୍ ବି ମୁଇଁ ଏନ୍ତା କରି ନଉଛେଁ କି ପୋକ୍ ମାନେ ରହିଯାଇଥିସି, ଦିଶେ ବି ନାଇଁ। ତ ଏନ୍ତା ଯଦି କରବେ ବେଲେ ଇନ ଯେତେ ପୋକ୍ ଥିବା ନା, ସେ ପୋକ୍ଟା ସବୁ ବାହାରି ଆସ୍ବା। ଗୋଟେ ଟମାଟୋକେ ମୁଇଁ ଇନ ଏନ୍ତା ଛୋଟ ଛୋଟ କରି କାଟି ନେଇଛେଁ। ଆପଣମାନେ ଆପଣଙ୍କର ପସନ୍ଦର ପରିବା ନେବେ। ଚାଲୁନ୍ ଆମେ ଡାଲମାର ପ୍ରିପାରେସନ୍ କର୍ମା। ମୁଇଁ ଇନ କୁକର୍ରେ ଡାଲମା ବନଉଛେଁ। ଆପଣମାନେ ଚାହିଁବେ ବେଲେ କଢ଼େଇରେ ୟା ଡେକ୍ଚିରେ ବନାବେ, ଲେକିନ୍ କୁକର୍ରେ ଯଦି ବନାବେ ବେଲେ ଡାଲମାଟା ଜଲ୍ଦି ହେଇଯିବା, 10 ମିନିଟ୍ରେ ହେଇଯିବା ପୁରା। ଡେକ୍ଚି କି କଢ଼େଇରେ ବନାବେ ବେଲେ ସେନ ଟିକେ ଟାଇମ୍ ଲାଗ୍ବା। ତ ମୁଇଁ 2 କପ୍ ପାନି ଦଉଛେଁ, ଇନ କପ୍ ପାନି ନଉଛେଁ। ମୁଇଁ ଆଜି ନେଇଛେଁ ବ୍ଲାକ୍ ସଲ୍ଟ। ଆଜି ଯେହେତୁ ଉପାସ ଦିନ, ତ ମୁଇଁ ଇନ ବ୍ଲାକ୍ ସଲ୍ଟ ନେଇଛେଁ। ଟେଷ୍ଟ ହିସାବେ ବ୍ଲାକ୍ ସଲ୍ଟ ଦେବେ, ସାଦା ସଲ୍ଟ ବି ଦେଇପାରନ୍ ଆପଣ। ଟିକେ ଜଷ୍ଟ ହଳଦୀ, ଆଉ ଟିକେ ମୁଇଁ ନେଇଛେ କାଶ୍ମୀରୀ ଲାଲ ମିର୍ଚ। ପାନିକେ ଭଲ୍ କରି ଗରମ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପାଣିଟା ଯେତେବେଲେ ଫୁଟିଯିବା ସେତେବେଲେ ଆମେ ସବୁ ପନିପରିବା ଆଉ ଡାଲିକୁ ଦେମା। ତ ଇନ ଦେଖୁନ୍, ଆମର ପାଣି ପୁରା ଫୁଟି ଆସିଲାନ। ଏବେ ଆମେ ଇନ ଦେଇଦେମା ଡାଲିକେ, ଯେନ୍ ବତୁରେଇ କରି ରଖିଥିଲେ ଡାଲିକେ ଦେଇଦେମା। ଡାଲିକେ ଫୁଟବା ଲାଗି 5 ମିନିଟ୍ ଛାଡ଼ିଦେମା। ତ ଆପଣମାନେ ଦେଖିପାରୁଥିବେ ପୁରା ଫୁଟି ଆସିଲାନ। ଆଉ ଏଇଟା ଇନ ଯେନ୍ ଏଇଟା ଫେଣ ଯେନ୍ ବାହାରୁଛେ, ଇ ଫେଣମାନଙ୍କୁ ଆମେ କାଢ଼ି ନେମା। ଦେଖୁନ୍, ଏଟାକୁ ଆମେ କାଢ଼ି ନେମା। ଫେଣମାନଙ୍କୁ ସବୁ କାଢ଼ି ନେମା। ମୁଁ ଗୋଟେ ତେଜପତର ନେଇଛି, ଏଟା ପକେଇଦେମି। ଆଉ ଟିକେ ଘି ଯାହାକୁ ଭଲ ଲାଗ୍ସି ସେମାନେ ଦେବେ, ମୋତେ ଏତେ ପସନ୍ଦ ନାହିଁ, ମିଷ୍ଟରଙ୍କୁ ଭଲ ଲାଗ୍ସି। ଘି ନାଇଁ ଦେଲେ ଭଲ ନାଇଁ ଲାଗେ କହିବେ। ମୋର ବି ଏବେ ଏବେ ଅଭ୍ୟାସ ହେଇଗଲାନ ତାଙ୍କର ସାଙ୍ଗେ ରହି ରହି। ଆଉ ଏଇନା ମୁଇଁ ନେଇଛେଁ ଏବେ ଅଦା ଇଞ୍ଚେକେ ଗ୍ରେଟ୍ କରିକିରି ଏଇଟା। ଏଇନା ମୁଇଁ ନେଇଛେଁ 2ଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଶୁଖା ଲଙ୍କା ବି ଦେଇପାରିବେ, ତ ମୋତେ କଞ୍ଚା ଲଙ୍କା ବେଶୀ ଭଲ ଲାଗ୍ସି, ମୁଁ କଞ୍ଚା ଲଙ୍କା ଦେଇଛେଁ। ତାପରେ ଗୋଟେ ଯେନ୍ ଟମାଟୋ ନେଇଥିଲି ତାକେ ପକେଇଦେମା। ଏବେ ଆମେ ଇନ ସବୁ ପରିବାକେ ଦେଇଦେମା। ମୁଁ କୋବିକେ ପାଣିରୁ କାଢ଼ି ନେଇଛେଁ। ଦେଖୁନ୍, ଟିକେ ହଳଦିଆ ହଳଦିଆ ହେଇଯାଇଛି, ହଳଦୀ ଯେହେତୁ ଦେଇଥିନା। ଏନ୍ତା କରୁନ୍ ଆପଣ ବି।
ଆପଣଙ୍କର କୋବିରେ ବି ଗୋଟେ ବି ପୋକ ନାଇଁ ବାହାରେ। ଏବେ ଆମେ ଏଟାକେ ଟିକେ ଘାଣ୍ଟି ନେମା। ଏଟାକେ ବନ୍ଦ କରିକିରି ମୁଇଁ ଗୋଟେ ସିଟି ଲଗାମି। ଆଉ ସବକର୍ କୁକର୍ ଟିକେ ଅଲଗା ଅଲଗା ଥିସି, କାହାଥିରେ କେତେ ସିଟି ଦେସି ଯେ ହେଟା ଆପଣମାନେ ଆପଣମାନଙ୍କର ହିସାବରେ କରବେ। ତ ମୁଇଁ ଗୋଟେ ସିଟି ଆସିବାର ତକ୍ ଛାଡ଼ି ଦଉଛେ। ଦେଖୁନ୍, ଏବେ ଗୋଟେ ସିଟି ଆସିଯାଇଛେ, ଏଟାକେ ଆମେ ଉତରେଇ ନେମା। ଆଉ ଇନ ମୁଇଁ କଢ଼େଇ ବସେଇଛେଁ। କଢ଼େଇରେ ଆମେ ଡାଲମାର ଲାଗି ମସଲା ବନାମା। ଜିରା ଆଉ ଦାଲଚିନିକେ ମୁଇଁ ଟିକେ ଇନ ଭାଜି ନଉଛେଁ। ଦେଖୁନ୍, ତାର କଲର୍ ଟିକେ ଏବେ ଚେଞ୍ଜ ହେଇଗଲାନ। ତ ଏଟାକେ ମୁଇଁ ଥଣ୍ଡା କରିନେମି ଆଉ ଏଟାକେ ମୁଇଁ ପିସିନେମି। ୟା ଆପଣ ଏଟା ତ ପିସି ନାଇଁ ହୁଏ ଗ୍ରାଇଣ୍ଡରରେ, ମୁଇଁ ତାକେ ଗୁଣ୍ଡ କରି ନଉଛେଁ। ମୁଇଁ ବେଲା ବାଡ଼ିରେ ଗୁଣ୍ଡ କରୁଛେଁ। ଆଉ ଆପଣମାନେ ବେଶୀ କରବେ ବେଲେ ପିସି ନେବେ ଗ୍ରାଇଣ୍ଡରରେ, ନା ତ ହେମଦସ୍ତା। ପ୍ରେସର କୁକର୍ ଢାକନ୍ ଥଣ୍ଡା ହେଲା ପରେ ଖୋଲିକି ଦେଖଉଛେଁ। ସବୁ ପରିବା ବି କେନ୍ତା ଗୋଟା ଗୋଟା ଅଛି ଆଉ ଡାଲି ବି ପୁରା ଭଲକିରି ସିଝିଛି। ଦେଖୁନ୍, ମାନେ ଦେଖିପାରୁଥିବେ। ଦେଖୁନ୍, କେନ୍ତା ପରିବା ବି ଭଲରେ ସିଝିଛି ଆଉ ଡାଲି ବି ସିଝିଛି। ତ ଆମେ ଏବେ ଡାଲମାକେ ତଡ଼କା ଲଗାମା। ତ ମୁଇଁ ଇନ କଢ଼େଇକେ ଗରମ କରିଦେସି। ଆଉ ଇନ ମୁଇଁ ଦଉଛେଁ ଅଧା ଚାମଚ ଗୁଆ ଘିଅ। ଆପଣଙ୍କୁ ଘି ପସନ୍ଦ ନାଇଁନା ବେଲେ ଆପଣ ଇନ ତେଲରେ ବି ବନେଇ ପାରବେ। ତାପରେ ମୁଇଁ ଇନ ନେଇଛେଁ ଦେଖୁନ୍ ଜିରା। ଜିରାକେ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା। ତାପରେ ମୁଇଁ ଇନ ନେଇଛେଁ ଗୋଟେ କଞ୍ଚା ଲଙ୍କା, ଆପଣମାନେ ଶୁଖା ଲଙ୍କା ବି ଦେଇପାରବେ। ଇନ ଶୁଖା ଲଙ୍କା ବି ଦେଇଦେବି। ତାପରେ ନେଇଛେଁ ଏଠି କିଛି ଭୃସଙ୍ଗ ପତ୍ର, ଏନ୍ତା କାଟି ନେଇଛେଁ ଛୋଟ ଛୋଟ କରି। ଦେଖୁନ୍, ଏବେ ଆମର ତଡ଼କାଟା ରେଡ଼ି ହେଇଯାଇଛି। ଆମେ ଏବେ ଇନ ସବୁ ଡାଲିକେ ଢାଲିଦେମା। ସାବଧାନୀରେ ଢାଲବେ, ପୁରା ଚିପକି ଆଇସି। ଯଦି କି ଆପଣମାନଙ୍କୁ ଇନ କମ୍ ପାନି ଲାଗୁଛେ ତ ଆପଣମାନେ ଇନ ପାନି ଦେବେ ଅଧିକା। ମୋରଟା ଠିକ୍ ଅଛେ ଦେଖୁନ୍। ଆଉ ଏଇଟା ଯଦି ଥଣ୍ଡା ହେଇଗଲେ ଆହୁରି ମୋଟା ହେଇଯାଏସି। ତ ମୁଇଁ ଏଥିରେ ଆଉ ପାନି ଏଡ଼୍ ନି କରେ, ମୋର୍ ପାନି ପୁରା ଠିକ୍ ଅଛି। ଆପଣମାନଙ୍କୁ ଯଦି ଲାଗ୍ବା ତ ଆପଣ ଆଉ ଟିକେ ପାନି ଦେଇପାରିବେ। ଡାଲମାର ମସଲା, ଜିରା ଆଉ ଯେନ୍ ଡାଲଚିନିକେ ଭାଜିଥିନି, ଏଇଟା ଏନ୍ତା କରି ଇନ ଗୁଣ୍ଡ କରି ନଉଛେଁ। ଇନ ଏଡ଼୍ କରିଦଉଛେଁ ଚିଲି ଫ୍ଲେକ୍ସ। ଏଇଟା ମାର୍କେଟରେ ବି ମିଲୁଛେ, ଆପଣ ଘରେ ବି ଚାହିଁଲେ ବନେଇ ପାରିବେ ଏଟାକେ। ତାପରେ ଅଧା ଚାମଚ ଦଉଛେ ମୁଇଁ ଇନ ଗୁଲମରିଚ ଗୁଣ୍ଡ, କାଲି ମିର୍ଚ। ଯେନ୍ ଜିରା ଆଉ ଦାଲଚିନିର ଗୁଣ୍ଡ ମୁଇଁ କରି ନେଇଛେଁ, ସେଟାକେ ବି ଇନ ଡାଲମାରେ ଦେଇଦେମା। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ ଆପଣ ଏଟା କେତେ ବହଲା ଅଛି ଯେ। ଏଟା ଆଉ ଟିକେ ପରେ ଆଉ ଟିକେ ବହଲା ହେଇଯିବା। ଟିକେ ଫୁଟିଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିନେମା। ଇନ ଦେଖୁନ୍, ମୁଇଁ ଏଇଟା ଗ୍ରେଟ୍ କରି ନେଇଛେ ନଡ଼ିଆକେ। ଆପଣକେ ପସନ୍ଦ ନାଇଁ ତ ଆପଣ ନାଇଁ ଦେବେ, ବାକି ଇଟା ଦେଲେ ଡାଲମାରେ ବହୁତ ଭଲ ଲାଗ୍ସି, ଟେଷ୍ଟଟା ବହୁତ ଭଲ ଆଏସି। ଟିକେ ଟିକେ ନଡ଼ିଆ ଗୋଟେ ଗୋଟେ ଚାବି ହେବା ନା, ତ ବହୁତ ଭଲ ଲାଗ୍ସି। ତ ଏବେ ଆମର ଡାଲମା ଭଲସେ ଫୁଟି ଯାଇଛେ। ଆମେ ଏବେ ଗ୍ୟାସ୍କେ ଅଫ୍ କର୍ମା। ଆଉ ଇନ ଏବେ ଆମେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ମୁଇଁ ବାରିକ କାଟି ନେଇଛେ। ଏବେ ଇନ ଧନିଆ ପତ୍ର ଏଡ଼୍ କରିନେମା। ଆଉ ଏଟାକେ ଆମେ ଥଣ୍ଡା ହେଲା ତକ୍ ଛାଡ଼ିଦେମା। ଥଣ୍ଡା ହେଲା ପରେ ଆମେ ଦେଖାମି ଆପଣଙ୍କୁ କେତେ ଭଲ ହେଇଥିବା ଯେ। ଆଉ ଥଣ୍ଡା ହେଲା ପରେ ଦେଖୁନ୍, ଏବେ ମୋର୍ ଡାଲମାଟା ଥଣ୍ଡା ହେଇସାରିଛେ। ୱାଓ, କି ବାସ୍ନା! ସୁପର ୟମ୍ମି ବନା ହେ ନା ଲୋ। ଦେଖୁନ୍, ଏବେ ମୁଇଁ ଏଟାକେ ସର୍ଭ।
ଦେଖୁନ୍, କେତେ ପତଲା ଥିଲା ଆଉ ଏବେ କେତେ ମୋଟା ହେଇଯାଇଛେ ଥଣ୍ଡା ହେଲା ପରେ। ମୋର୍ ଡାଲମାର ରେସିପି କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆଉ ଆପଣମାନେ ବି ଉପାସ ଦିନେ ମୋର୍ ଷ୍ଟାଇଲରେ ଡାଲମା ବନେଇକିରି ମୋତେ କମେଣ୍ଟରେ କହୁନ୍ କେନ୍ତା ହେଇଛି ଯେ। ଥରେ ଟ୍ରାଏ କରିକିରି ଦେଖୁନ୍। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଲାଇକ୍ କରୁନ୍। ମୋର୍ ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍ସ ଆଉ ସମ୍ବଲପୁରୀ ଡେର ଭ୍ଲଗ୍ସ ଯଦି ଆପଣମାନେ ନାଇଁ ଦେଖବାର୍ ବେଲେ ଜଲ୍ଦି ଜଲ୍ଦି ଯାଇକିରି ଦେଖି ପକଉନ୍। ସମସ୍ତେ ଭଲରେ ଥାଉନ୍, ସେଫ୍ରେ ଥାଉନ୍। ଆଉ ଆଜିର୍ ଲାଗି ନ ରଖିଦେମା ଭ୍ଲଗ୍କେ, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କର ସାଙ୍ଗେ।